ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାତୀୟ ସ୍ତରୀୟ ଶିଳ୍ପ ବାଣିଜ୍ୟ ମେଳା ଏକ୍ସପୋ ଆରମ୍ଭ ହେବ ଜାନୁଆରୀ 30 ତାରିଖରୁ। ଜାନୁଆରୀ 30 ତାରିଖରୁ ଫେବୃଆରୀ 4 ତାରିଖ 6 ଦିନ ବ୍ୟାପୀ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024 ଆୟୋଜିତ ହେବାକୁ ଯାଉଛି। 2003 ମସିହାରୁ ଏହି ମେଳା ଆରମ୍ଭ ହୋଇ ଆସୁଥିବା ବେଳେ ଏହାର 20 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହେବ। ଗୁରୁବାର ବାଲେଶ୍ଵର Chamber of Industries and Commerce ପକ୍ଷରୁ ଉଦ୍ୟୋଗ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ଵର ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ସଞ୍ଜୟ କୁମାର ଦାସ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ 350ଟି ଷ୍ଟଲ ନିର୍ମାଣ କରାଯିବ। ବାଲେଶ୍ୱର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ବହୁ ଶିଳ୍ପାନୁଷ୍ଠାନ, ବାଣିଜ୍ୟିକ ସଂସ୍ଥା, ଶିଳ୍ପାନୁଷ୍ଠାନ, ଅଟୋମୋବାଇଲ, ହୋଟେଲ ଶିଳ୍ପଗୁଡ଼ିକ ଷ୍ଟଲ ଖୋଲାଯିବ। ଏହା ସହିତ ମିଶନ ଶକ୍ତିର 15, କୁଟୀର ଶିଳ୍ପରେ 12, ଜିଲ୍ଲା ଶିଳ୍ପ କେନ୍ଦ୍ରର 20ଟି ଷ୍ଟଲ ଖୋଲାଯିବାର ବ୍ୟବସ୍ଥା କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 30 ତାରିଖ ସନ୍ଧ୍ୟାରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିବେ। ଫେବୃଆରୀ 3 ତାରିଖରେ ଅଲିଉଡ ଗାୟକ ମଣ୍ଟୁ ଛୁରିଆ ସଙ୍ଗୀତ ପରିବେଷଣ କରିବେ। ଏମ୍ଏସ୍ଏମ୍ଇ, ଡିଏଫ୍ଓ ତଥା ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ଏବଂ ନୋସିର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ପ୍ରଣବ କୁମାର ନାୟକ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ସମ୍ପାଦକ ସୁନୀଲ କୁମାର ମୋଦି, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ସଭାପତି ବିବେକ ରାଜ ବାଜପେୟୀ, ନୋସିର ସଭାପତି ପିକେ ଡାବେ ଏବଂ ସ୍ୱୀକୃତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିବା ସହ ଜନସାଧାରଣ ଏଥିରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ।
ଖୁସି ହଉ। ହଁ, ଆସୁ।
ଏକ୍ସପୋ ମେଳା ପାଇଁ ଯେ ଆରମ୍ଭ ହେବ ଆପଣଙ୍କର ଏକ୍ସପୋ ଓଡ଼ିଶା, ତା ପାଇଁ
ପ୍ରସ୍ତୁତି କେମିତି ହେଇଛି, କ'ଣ ଘଟଣା ଟିକେ କହିବେ?
କେତୋଟି ଷ୍ଟଲ୍ ଲାଗିବ, କ'ଣ ପ୍ରସ୍ତୁତି?
ଆମର ଟୋଟାଲ 330ଟି ଷ୍ଟଲ୍ ଅଲରେଡ଼ି ଇରେକ୍ସନ୍ ହେଇଗଲାଣି ଏବଂ ତା ବ୍ୟତୀତ ପାଖାପାଖି 20ଟି ଆମର ଅଟୋମୋବାଇଲ୍ ପାଇଁ ଓପନ୍ ସ୍ପେସ୍ ରହୁଛି। ଆଉ ଅଲରେଡ଼ି ଆମର ଷ୍ଟଲ୍ର କାମ ଚାଲିଛି ଆଉ ପ୍ରି ଇଭେଣ୍ଟ ପବ୍ଲିସିଟି ମଧ୍ୟ ଚାଲିଛି। ଆଉ ତାପରେ ଆପଣ ଟିକେ ବର୍ଷା ପାଇଁ ଟିକେ ବ୍ରେକ୍ ଲାଗିଯାଇଛି, ପୁଣି ଆଜି ୱେଦର ଠିକ୍ ହେଇଗଲା, କାଲି ପୁଣି ଆଉ
କ'ଣ କ'ଣ ଷ୍ଟଲ୍ ଲାଗିବ?
ଆମର ଏଥିରେ ଯେମିତି ଆପଣ ଓର୍ମାସରୁ ରହୁଛି 15ଟି ଷ୍ଟଲ୍, ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତାଙ୍କର 12ଟି ଷ୍ଟଲ୍ ରହିବ, ଆମର ଡିଆଇସି ତରଫରୁ 20ଟି ଷ୍ଟଲ୍ ରହୁଛି। ଏଇ ଯେଉଁ ଷ୍ଟଲ୍ ଆପଣଙ୍କର ଯେଉଁମାନେ ଅତି ମାଇକ୍ରୋ ବା ସ୍ମଲ୍ ଏଣ୍ଟରପ୍ରାଇଜ୍ ଅଛନ୍ତି, ତାଙ୍କର ପ୍ରଡ଼କ୍ଟ ସବୁ ଡିସପ୍ଲେ ହେବ। ତା ବ୍ୟତୀତ ମିଡ଼ିୟମ୍ ଏବଂ ଅନ୍ୟ ସ୍ମଲ୍ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଆଉ ଟ୍ରେଡ଼ିଂ ହାଉସ୍ ମାନେ ରହିଛନ୍ତି, ଅଟୋମୋବାଇଲ୍ ବା ସର୍ଭିସ୍ ସେକ୍ଟର ଏଥିପାଇଁ ତାଙ୍କର ଷ୍ଟଲ୍ ରହୁଛି। ଦୁଇଟା ଆମର ଡେଡିକେଟେଡ୍ ଫୁଡ଼୍ ଜୋନ୍ ରହୁଛି, ବ୍ଲକ୍ ଏ ଆଉ ବ୍ଲକ୍ ଜେ, ଦୁଇଟା ଡେଡିକେଟେଡ୍ ଫୁଡ଼୍ ଜୋନ୍ ରହିବ, ଯେଉଁଥିରେ କି ପାଖାପାଖି 25 ଏପଟେ ସେପଟେ 25, 50ଟାରୁ ବେଶୀ ଫୁଡ଼୍ ଷ୍ଟଲ୍ ରହୁଛି।
20 ବର୍ଷ ପାଇଁ।
ଆକ୍ଚୁଆଲି ମାନେ ଆମେ ସେମିତି ବେଶୀ କିଛି ଇଏ କରୁନୁ। ଆଗକୁ ଲକ୍ଷ୍ୟ ଅଛି, ଯଦି ଆପଣମାନଙ୍କର ସହଯୋଗ ରହିବ ତାହେଲେ 25th ଇୟର୍ରେ ଆମେ କିଛି ଭଲ, ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବୁ।
ତ କଲଚରାଲ ପ୍ରୋଗ୍ରାମ ଉପରେ ଆପଣ ଗୁରୁତ୍ୱ ଦିଅନ୍ତି, ଏଥିରେ କ'ଣ କ'ଣ ବେଶୀ ଆକର୍ଷଣ, କ'ଣ କଲଚରାଲ?
ଏକ ତ ଆମର 3 ତାରିଖ ଦିନ ଯେଉଁଟା ଶନିବାର ଦିନ ମଣ୍ଟୁ ଛୁରିଆ ତାଙ୍କ ପ୍ରୋଗ୍ରାମ ରହୁଛି। ରବିବାର ଦିନ ଯେଉଁଟା କ୍ଲୋଜିଂ ଡେ ଅଛି, ସେଦିନ ମଧ୍ୟ କାଲକାଟା ଗୋଟେ ଭଲ ବ୍ୟାଣ୍ଡ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ରହିବ। ଆଉ ତାପରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମର ବାଲେଶ୍ୱରରେ ବିଭିନ୍ନ ସ୍କୁଲ, କଲେଜ ବା ଇନଷ୍ଟିଟ୍ୟୁସନ୍ ଅଛି, ଆମର ଯେଉଁ ଲୋକାଲ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଅଡ଼ିସନ୍ କରିକି ପ୍ରୋଗ୍ରାମ ଫାଇନାଲ୍ କରିସାରିଛୁ, ତ ସେମାନଙ୍କ ଦ୍ୱାରା ପରିବେଷଣ ହେବ।
କ'ଣ ପ୍ରୋଗ୍ରାମ?
ଆମର ଏଇଥର ମଧ୍ୟ 1 ତାରିଖ ଗୁରୁବାର ଦିନ କେବଳ ଓମେନ୍ ସ୍ପେସିଫିକ୍ ପ୍ରୋଗ୍ରାମ ରହିବ। ଆଉ ସେଦିନ ଡାଏସ୍ରେ ସବୁ ଓମେନ୍ ଏଣ୍ଟରପ୍ରେନର ବା ଇଭିନ୍ ଆଡମିନିଷ୍ଟ୍ରେସନର ବି ଓମେନ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଆଉ ଯେଉଁଥିରେ କି ଫୋକସ୍ ରହିବ କେମିତି ଓମେନ୍ ମାନଙ୍କୁ ଏଣ୍ଟରପ୍ରେନରସିପ୍ରେ ଆହୁରି ପ୍ରମୋଟ୍ କରାଯିବ, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ କେମିତି ଆଗକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆହୁରି ହେଲ୍ପିଂ ହ୍ୟାଣ୍ଡ ଆମର ଏକ୍ସଟେଣ୍ଡ କରିକି ତାଙ୍କୁ ପ୍ରସ୍ପର କରିବାରେ ସାହାଯ୍ୟ କରିପାରିବା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।